ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଏ ସମୟରେ ଅନୁଗ୍ରହ ଆଶୀର୍ବାଦ କଲେ, ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଉ ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆଜି ଆମମାନେ ଜୁଲାଇ ମାସ 6 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ପ୍ରାତଃକାଳ ସମୟରେ ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ରୀକୃତ କରି ଏବଂ ଗୋଟେ ସିଦ୍ଧ ଜୀବନ, ପବିତ୍ର ଜୀବନ କାଟିବା ପାଇଁ ଆମମାନଙ୍କୁ ପରମେଶ୍ୱର ସାହାଯ୍ୟ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନେ ଏକ ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କ ଜୀବନରେ ଆମମାନେ ନିଜ ଇଚ୍ଛାକୁ ଆମେ ବେଶୀ ସାଧନ କରିବା ପାଇଁ ଆମମାନେ ପ୍ରୟାସ କରିଥାଉ, କିନ୍ତୁ ସଦାସର୍ବଦା ଆମେମାନେ ଭାବିନଥାଉ ଯେ ପରମେଶ୍ୱରଙ୍କର ଇଚ୍ଛାକୁ ଆମେମାନେ ସିଦ୍ଧ କରିବା, ପରମେଶ୍ୱର ଇଚ୍ଛାକୁ ଆମେ ପୂର୍ଣ୍ଣ କରିବା। ପରମେଶ୍ୱରଙ୍କର ଇଚ୍ଛା କ'ଣ, ଆମେ ତାହାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ ନ କରି ଆମେମାନେ ନିଜ ଇଚ୍ଛାକୁ ଆମେ କ'ଣ କରିଥାଉ, ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିଥାଉ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ମଧ୍ୟ ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମେମାନେ କି ପ୍ରକାର ପରମେଶ୍ୱରଙ୍କର ଇଚ୍ଛାକୁ, ପରମେଶ୍ୱରଙ୍କର ସମସ୍ତ ଯୋଜନାକୁ ଆମେ ପରିପୂର୍ଣ୍ଣ କରିପାରିବା, ସିଦ୍ଧ କରିପାରିବା, ଆମେ ସେଇ ବିଷୟ ଆଜି ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଠାରୁ ଚାଳନା ପାଇବା ଆମର ସମର୍ପଣ ଉପରେ ନିର୍ଭର କରେ। ଯଦି ଆମେମାନେ ପରମେଶ୍ୱର ନିକଟରୁ ଚାଳନା ପାଇବା ପାଇଁ ଚାହୁଁଛେ ଯେ ପରମେଶ୍ୱର ଆମମାନଙ୍କୁ ଚାଳନା ଦିଅନ୍ତୁ, ପରମେଶ୍ୱର ଆମମାନଙ୍କୁ ଚଳାନ୍ତୁ ନା ନାହିଁ, ପରମେଶ୍ୱର ଆମ ଦ୍ୱାରା ଅନେକ ଅନେକ କାର୍ଯ୍ୟ କରନ୍ତୁ, ତାହେଲେ ଆମେମାନେ କ'ଣ କରିବା ପାଇଁ ପ୍ରଥମେ କରିବା ପାଇଁ ପଡ଼ିବ ଯେ ଆମମାନଙ୍କ ଜୀବନକୁ ପରମେଶ୍ୱର ନିକଟରେ ସମର୍ପଣ କରିବା ପାଇଁ ପଡ଼ିବ। ହାଲେଲୁୟା। ଆମମାନଙ୍କ ଜୀବନକୁ ପରମେଶ୍ୱର ନିକଟରେ ସମର୍ପଣ କରିବା ପାଇଁ ପଡ଼ିବ। ଯଦି ଆମେ ଆମମାନଙ୍କ ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ ନ କରିବା, ତାହେଲେ ଆମେ କଦାପି ଯୀଶୁ ଆମମାନଙ୍କୁ ଚାଳନା ଦେଇପାରିବେ ନାହିଁ, ଆମକୁ ପରମେଶ୍ୱର ଚାଳନା ଦେଇପାରିବେ ନାହିଁ। ଆମକୁ ପରମେଶ୍ୱର ଚାଳନା ଦେବା ପାଇଁ ହେଲେ ଆମେମାନେ ପରମେଶ୍ୱର ନିକଟରେ ନିଜ ଜୀବନକୁ ସମର୍ପଣ କରିବା ପାଇଁ ପଡ଼ିବ, ପ୍ରଥମ ବିଷୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ଈଶ୍ୱରଙ୍କ ସିଦ୍ଧ ଇଚ୍ଛାକୁ ଆମେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବା ପାଇଁ ଚାହିଁବା, ତାହାଙ୍କର ସିଦ୍ଧ ଇଚ୍ଛା କ'ଣ ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେମାନେ ପ୍ରଥମେ ନିଜ ଜୀବନକୁ ସମର୍ପଣ କରିବା ଆବଶ୍ୟକ ଅଟେ। ଈଶ୍ୱରଙ୍କର ସିଦ୍ଧ ଇଚ୍ଛାକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେମାନେ ନିଜ ଜୀବନକୁ ସମର୍ପଣ କରିବା ଆବଶ୍ୟକ ଅଟେ। ହାଲେଲୁୟା। ତାହେଲେ ପରମେଶ୍ୱର ଆପଣା ସିଦ୍ଧ ଇଚ୍ଛାକୁ ଆମ ପ୍ରତି କ'ଣ କରିବେ? ପ୍ରକାଶ କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ। ଯଦି ଆମେ ଆମ ଜୀବନକୁ ଯୀଶୁଙ୍କ ନିକଟରେ ସମର୍ପଣ କରିବା, ପିତା ପରମେଶ୍ୱର ନିକଟରେ ସମର୍ପଣ କରିବା, ତାହେଲେ ଆମେ ଜାଣିପାରିବା ଆମମାନଙ୍କର ପିତାଙ୍କର ସିଦ୍ଧ ଇଚ୍ଛା କ'ଣ। ତାହାଙ୍କର ଇଚ୍ଛାକୁ ଆମେମାନେ କ'ଣ କରିପାରିବା ନା ଜାଣିପାରିବା ଏବଂ ଆମେ ତାହାଙ୍କର ଇଚ୍ଛାକୁ ଜାଣିବା ସତ୍ତ୍ୱେ ଆମେ ତାହାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ। ତାଙ୍କ ସିଦ୍ଧ ଇଚ୍ଛାକୁ ଜାଣିବା ପାଇଁ ହେଲେ ଆମେମାନେ ଆମମାନଙ୍କର ମନକୁ, ଆମମାନଙ୍କ ନିଜକୁ, ଆତ୍ମାକୁ, ପ୍ରାଣକୁ, ଶରୀରକୁ ପରମେଶ୍ୱର ନିକଟରେ ସମର୍ପଣ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ। ଯିହିଜିକଲ 20 ପର୍ବ 24 ଏବଂ 25 ପଦରେ ମଧ୍ୟ ଲେଖାଯାଏ। ଆମେ ପଢ଼ୁ, କ'ଣ ପଢ଼ୁ ନା ପରମେଶ୍ୱର କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ ଏହି ପ୍ରକାର ବିଧି ଦେଲେ ଯେ ତହିଁରେ ସେମାନେ ବଞ୍ଚିବେ ନାହିଁ, ଯେହେତୁ ତାହାଙ୍କର ବିଧି ସକଳ ସେମାନେ ଆଗ୍ରହ କରିଥିଲେ। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଯେଉଁ ବିଧି ଦେଲେ, ଯେଉଁ ଆଜ୍ଞା ଦେଲେ ପାଳନ କରିବା ପାଇଁ, ସେମାନେ ଇସ୍ରାଏଲ ଲୋକମାନେ କ'ଣ କଲେ? ଆଗ୍ରହ କଲେ, ପାଳନ କଲେ ନାହିଁ। ତେଣୁ ଯଦି ଆପଣ ପ୍ରାଚୀରମାନଙ୍କର ଚାଳନା ଓ ସଂକଳ୍ପକୁ ଆଗ୍ରହ କରିବେ, ତାହେଲେ ଆପଣଙ୍କୁ ଏଇଭଳି ସଂକଳ୍ପ ମିଳିବ ଯାହାକି ଆପଣଙ୍କୁ ବିନାଶ ଆଡ଼କୁ ଘେନିଯିବ। ହାଲେଲୁୟା। ଯଦି ଆମେମାନେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଆଜ୍ଞାକୁ ଯଦି ଆମେ ପାଳନ କରିବା ନାହିଁ, ତାହେଲେ ଆମେମାନେ ମଧ୍ୟ କୁଆଡ଼କୁ ଚାଲିଯିବା? ବିନାଶ ପଥ ଆଡ଼କୁ ଚାଲିଯିବା। ଆମମାନଙ୍କୁ ପରମେଶ୍ୱରଙ୍କର ଆଜ୍ଞାରେ, ପରମେଶ୍ୱର ଯେଉଁ ବିଧି ଆମମାନଙ୍କୁ ଶିଖେଇଛନ୍ତି, ସେଇ ବିଧିରେ ଆମମାନଙ୍କୁ ଚାଲିବାର ଅଛି, ଗ୍ରହଣ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଏଠାରେ ପରମେଶ୍ୱର ସେମାନଙ୍କୁ ଏଭଳି ବିଧି ଦେଲେ ଯେ ଯେପରି ସେମାନେ ବିନଷ୍ଟ ହୋଇଯିବେ। ଯେତେବେଳେ ସେମାନେ ବିଧିକି, ପରମେଶ୍ୱର ବିଧିକି ଆଗ୍ରହ କଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଏପରି ଏକ ବିଧି ଦେଲେ ଯେ ପ୍ରକାର ସେ ଶେଷ ମୁହୂର୍ତ୍ତରେ ଆମେ ଦେଖୁଛେ, ପର ମୁହୂର୍ତ୍ତରେ କ'ଣ ହେଲେ ନା ବିନଷ୍ଟ ହୋଇଗଲେ। ଯେ ଲୋକମାନେ କ'ଣ ହେଲେ? ବିନଷ୍ଟ ହୋଇଗଲେ।
କାରଣ ସେ ପରମେଶ୍ୱରଙ୍କୁ ଆଗ୍ରହ କଲେ, ପରମେଶ୍ୱର ବିଧି ସକଳକୁ ଆଗ୍ରହ କଲେ। ସେଥିପାଇଁ ପରମେଶ୍ୱର ତାଙ୍କୁ ଏପରି ବିଧି ଦେଲେ, ସେ କ'ଣ ହେଲେ ନା ବିନଷ୍ଟ ହୋଇଗଲେ। ଯଦି ପରମେଶ୍ୱର ଆମକୁ ତାହାଙ୍କର ଚାଳନା ଦିଅନ୍ତି, ତାହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କର ସିଦ୍ଧ ଇଚ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ ଆମେ ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ। ହାଲେଲୁୟା। ଯଦି ଆମେମାନେ ଚାହୁଁନେ ଯେ ବିନଷ୍ଟ ହେବା ପାଇଁ, ଆମେ ବିନାଶ ପଥ ଆଡ଼କୁ ଯିବା ପାଇଁ, ତାହେଲେ ପରମେଶ୍ୱରଙ୍କ ବିଧିକି ପାଳନ କରି, ତାହାଙ୍କର ଆଜ୍ଞାକୁ ପାଳନ କରି, ତାହାଙ୍କର ଇଚ୍ଛାକୁ ଆମେ ସାଧନ କରିବା। ଆମେମାନେ ତାହାଙ୍କ ଚାଳନା ଆମେ ଚାଲିବା। ତାଙ୍କ ସିଦ୍ଧ ଇଚ୍ଛାକୁ ଆମେମାନେ ସମ୍ପୂର୍ଣ୍ଣ ରୂପେ କ'ଣ କରିବା? ପାଳନ କରିବା। ସମ୍ପୂର୍ଣ୍ଣ ରୂପେ ଆମେ ପୂର୍ଣ୍ଣ କରିବା ସିଦ୍ଧ ଇଚ୍ଛାକୁ। ଆମ ନିଜ ଜୀବନକୁ ଆମେ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାଙ୍କ ସିଦ୍ଧ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କ ନିଜ ଜୀବନକୁ ଆଗେ ସମର୍ପଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆମମାନଙ୍କ ଜୀବନକୁ ଆଗେ ସମର୍ପଣ କରିବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେମାନେ ଆମମାନଙ୍କ ଜୀବନକୁ ସମର୍ପଣ ନ କରିବା, ତାହେଲେ ଆମେ କଦାପି ପରମେଶ୍ୱରଙ୍କର ସିଦ୍ଧ ଇଚ୍ଛାକୁ ଆମେ ପୂର୍ଣ୍ଣ କରିପାରିବା ନାହିଁ, ତାଙ୍କର ବିଧିକି ଆମେ ପାଳନ କରିପାରିବା ନାହିଁ। ପ୍ରଥମ ବିଷୟ ହେଉଛି ଆମମାନଙ୍କ ଜୀବନକୁ ପରମେଶ୍ୱର ନିକଟରେ ସମର୍ପଣ କରିବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହିପରି ଏକ ବ୍ୟକ୍ତି ଥିଲେ ମଧ୍ୟ, ସେ ବ୍ୟକ୍ତି ହେଉଛନ୍ତି, ତାଙ୍କ ନାଁ ହେଉଛି ବିଲିୟମ। ତାଙ୍କ ନାଁ ହେଉଛି ବିଲିୟମ। ଆମେ ସେ ବିଷୟରେ ବାଇବେଲରେ ପଢ଼ୁ। ପରମେଶ୍ୱର କହିଲେ, ପରମେଶ୍ୱର ବିଲିୟମକୁ କହିଲେ, କ'ଣ କହିଲେ? ସେ ମନୁଷ୍ୟ ସହିତ ଯାଅ। କାହିଁକି ବିଲିୟମକୁ କହିଲେ ଏ ବିଷୟ ଯେ ତୁମେ ସେଇ ମନୁଷ୍ୟ ସହିତ ଯାଅ? ଯଦାପି ସେ ତାଙ୍କୁ ପଠାଇବାକୁ ଚାହୁଁନଥିଲେ, ପରମେଶ୍ୱର ବିଲିୟମକୁ ପଠାଇବା ପାଇଁ ତାଙ୍କ ସହିତ ଚାହୁଁନଥିଲେ, ତଥାପି କାହିଁକି ପରମେଶ୍ୱର କହିଲେ ତୁମେ ବିଲିୟମ ସହିତ ତୁମେ ଯାଅ? କାହିଁକି କହିଲେ? କାରଣ ବିଲିୟମଙ୍କ ହୃଦୟର ବିଷୟକୁ ପରମେଶ୍ୱର ଦେଖୁଅଛନ୍ତି। ତାର ହୃଦୟ ବିଷୟ କହୁଛି ଯିବା ପାଇଁ ସେ ମନୁଷ୍ୟ ସହିତ, କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ନୁହେଁ ତୁମେ ସେ ମନୁଷ୍ୟ ସହିତ ଯାଅ ବୋଲି। ସେଥିପାଇଁ ପରମେଶ୍ୱର ବିଲିୟମକୁ ମନା କଲେ। କିନ୍ତୁ ତଥାପି ଯେତେବେଳେ ବିଲିୟମ ହୃଦୟ ସହିତ ଇଚ୍ଛା ପ୍ରକାଶ କରୁଛି ଯିବା ପାଇଁ, ସେଥିପାଇଁ ପରମେଶ୍ୱର ଆଜ୍ଞା ଦେଲେ, ତୁମେ ଯାଅ। କାହିଁକି ଦେଲେ? ତୁମେ ଗଲେ ହିଁ ଜାଣିପାରିବ ଯେ ପରମେଶ୍ୱରଙ୍କର ବାକ୍ୟକୁ ତୁମେ ଅଗ୍ରାହ୍ୟ କରିବା ସତ୍ତ୍ୱେ କି ପ୍ରକାର ଦଣ୍ଡ ପାଉଛ। ସେ ଯେତେବେଳେ ଅଗ୍ରାହ୍ୟ କରି ଯାଉଛନ୍ତି, ସେତେବେଳେ କ'ଣ ହେଉଛି? ବାଟରେ ଗଲା ପରେ, ସେଇ ପଥରେ ଗଲା ପରେ ସ୍ୱର୍ଗଦୂତ କ'ଣ କଲେ? ଖଡ଼ଗ ଧରି ଠିଆ ହେଉଛନ୍ତି। ସେତେବେଳେ ସେ କ'ଣ କରୁଛନ୍ତି? ସେ ଗଧ ଦେଖି କ'ଣ କଲେ ନା ଏଣେ ତେଣେ ଦୌଡ଼ିଲେ। ସେତେବେଳେ କ'ଣ ହେଉଛି ନା ସେ ବି ମଧ୍ୟ ପଡ଼ିଲେ, କାନ୍ଥ ବାଡ଼ରେ ଘୁଷୁରିଲେ। ଶେଷରେ ସେ ଜାଣିପାରିଲେ ଯେ ଗଧକୁ ଯେତେବେଳେ ସେ ମାନେ ମାରିବା ପାଇଁ ଯାଉଛନ୍ତି, ସେତେବେଳେ ଗଧ ମୁଖକୁ ପରମେଶ୍ୱର ଫିଟାଇଲେ। ଗଧ ମଧ୍ୟ ଯେତେବେଳେ କହିଲେ ଯେ ଦୂତ ଠିଆ ହେଇଛନ୍ତି, ସେତେବେଳେ ଯାଇକି ସେ ଛାମୁରେ ମୁହଁ ମାଡ଼ି ପଡ଼ିଲେ। ସେ ତା ନିଜକୁ ଅନୁତାପ କଲେ। ସେତେବେଳେ ଯାଇକି ପରମେଶ୍ୱର ଇଚ୍ଛାକୁ ସେ ସାଧନ କରିବା ପାଇଁ ଚାହିଁଲେ। କିନ୍ତୁ ତା ପୂର୍ବରୁ ନିଜ ଇଚ୍ଛାରେ ତାଙ୍କର ଅନ୍ତରରେ ଥିଲା କ'ଣ ଇଚ୍ଛା, ମୁଁ ଯିବି, ନିଶ୍ଚିତ ଯିବି। ସେଥିପାଇଁ ତାଙ୍କର ଅନ୍ତର ଇଚ୍ଛା ଦେଖି ପରମେଶ୍ୱର ତାଙ୍କୁ ପଠାଇଲେ। ତାପରେ ଯାଇକି ପରମେଶ୍ୱର ଦୂତଙ୍କୁ ପଠାଇ ତାଙ୍କ ଖଡ଼ଗ ଦ୍ୱାରା ଆଘାତ କରିବା ପାଇଁ ଆଜ୍ଞା ଦେଲେ। ଯଦି ଆମେମାନେ ମଧ୍ୟ ଯଦି ପରମେଶ୍ୱରଙ୍କର ବାକ୍ୟକୁ, ପରମେଶ୍ୱରଙ୍କ ବିଧିକି ଯଦି ଆମେ ପାଳନ କରିବା ନାହିଁ, ତାହାଙ୍କର ଚାଳନାରେ ଆମେମାନେ ଚାଲିବା ନାହିଁ, ତାହେଲେ ତା ଚାଳନାକୁ, ତାଙ୍କ ସଂକଳ୍ପ ଯଦି ଆମେ ଆଗ୍ରହ କରିବା, ତାହେଲେ ଆମେମାନେ ବିନାଶ ପଥ ଆଡ଼କୁ ଯିବା, ଯେ ପ୍ରକାର ବିଲିୟମ ଗଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ବିଲିୟମକୁ ମନକୁ ଜାଣିଥିଲେ। ପରମେଶ୍ୱର ବିଲିୟମଙ୍କ ମନକୁ ଜାଣିଥିଲେ। ତାହାଙ୍କ ହୃଦୟ ଗଭୀରତାରୁ ସେ ଆପଣା ଇଚ୍ଛା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିଲିୟମ ନିଜ ନିଷ୍ପତ୍ତି ନେଇଥିଲେ ଯେ ନାଇଁ, ମୁଁ ନିଶ୍ଚିତ ରୂପେ ଯିବି। ସେଥିପାଇଁ ପରମେଶ୍ୱର ଆଜ୍ଞା ଦେଲେ, ତୁମେ ଯାଅ। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେଲା? ଦୂତ କ'ଣ କଲେ? ଖଡ଼ଗ ଧରିକି ଠିଆ ହେଲେ ହାଣିବା ପାଇଁ। ତାହାର ସେ ଯାହା ଉପରେ ବସିକି ଯାଉଥିଲେ, ସେ ବାହନ ହିଁ ଜାଣିପାରିଲା, ଦେଖିପାରିଲା, କିନ୍ତୁ କହିପାରିଲା ନାହିଁ। ସେଥିପାଇଁ ସେ ଆଡ଼କୁ ସିଆଡ଼କୁ ବିଲ ମରିକି ବିଲ ମଝିକି କାନ୍ଥ ଆଡ଼କୁ ସେ କ'ଣ ହେଉଥିଲା ନା ଏଣେ ତେଣେ ଯାଉଥିଲା, କିନ୍ତୁ ବିଲିୟମ ବୁଝିପାରୁନଥିଲା। ଯେତେବେଳେ ବିଲିୟମ ପଡ଼ିଗଲା ତଳେ, ସେତେବେଳେ ଯେତେବେଳେ ବିରକ୍ତ ହେଇକି ତାହାଙ୍କ ବାହନକୁ ଯେତେବେଳେ ମାରିବା ପାଇଁ ବାହାରିଲା, ସେତେବେଳେ ଯାଇକି ତାଙ୍କ ମୁଖକୁ ଫିଟେଇଲେ। ସେ ମୁଖ ଫିଟିଲା ପରେ ସେ ତାଙ୍କର ବାହନ କ'ଣ କଲେ? କଥା କହିଲେ। ସେତେବେଳେ ଯାଇକି ସେ ଜାଣିପାରିଲେ ଏବଂ ତାହାଙ୍କର ଆଙ୍କ ମୁଖକୁ ଫିଟେଇବା ସଙ୍ଗେ ସଙ୍ଗେ ତାଙ୍କ ଚକ୍ଷୁ ମଧ୍ୟ ପ୍ରସନ୍ନ କଲେ। ସେ ଦେଖିପାରିଲେ ସ୍ୱର୍ଗଦୂତଙ୍କୁ। ସେତେବେଳେ ଯାଇକି ସେ ଭୟଭୀତ ହେଇକି ଡରିଗଲେ। ସେତେବେଳେ ଯାଇକି ଈଶ୍ୱରଙ୍କର ବିଧିକି ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆମେ ମଧ୍ୟ ସେ ପ୍ରକାର କରିବା ନାହିଁ, ନହେଲେ ପରମେଶ୍ୱର ମଧ୍ୟ ଆମ ପରି, ହେ ବିଲାମଙ୍କ ପରି ଆମକୁ ମଧ୍ୟ ସେ ପ୍ରକାର କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆମେ ମଧ୍ୟ ସେଇ ବିଲିୟମଙ୍କ ସଦୃଶ ହୋଇପାରୁ। ପ୍ରକୃତରେ ପରମେଶ୍ୱରଙ୍କର ଇଚ୍ଛା କରିବାକୁ ମନ ନଥିବ, ତଥାପି ତାହାଙ୍କର ଇଚ୍ଛା ଜାଣିବା ପାଇଁ ଆମେ ପ୍ରାର୍ଥନା କରୁଥିବା। ଆମେ ବିଲମଙ୍କ ପରି, ବିଲମଙ୍କର ମନରେ ଇଚ୍ଛା ଥିଲା ମୁଁ ଯିବି ତାଙ୍କ ସହିତ, କିନ୍ତୁ ଆଡ଼େ କହୁଛନ୍ତି ନା ନା, ମୁଁ ଯିବିନି, ପ୍ରଭୁଙ୍କୁ ମନା କରୁଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ମନରେ ଥିଲା କ'ଣ, ଅନ୍ତରରେ ଥିଲା କ'ଣ, ମୁଁ ତାଙ୍କ ସହିତ ଯିବି। ସେଥିପାଇଁ ପରମେଶ୍ୱର ଦୂତଙ୍କୁ ପଠେଇକି କ'ଣ କଲେ? ଭୟଭୀତ କରାଇଲେ। ସେଇ ପ୍ରକାର ମଧ୍ୟ ଆମମାନଙ୍କର ମନରେ ଥିବ ଯେ ଆମେ ପରମେଶ୍ୱର ଇଚ୍ଛାକୁ ଆମେ କାହିଁକି ଜାଣିବା, କିନ୍ତୁ ତଥାପି ଆମେ ତାଙ୍କର ଇଚ୍ଛା ଜାଣିବା ପାଇଁ ଆମେ ପ୍ରାର୍ଥନା କରୁଥିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ପରମେଶ୍ୱର ବିଲିଆମକୁ କହିଲେ ଯାଅ, ତାର ଅର୍ଥ ଏହା ଥିଲା ଯେ ଆଗକୁ ଯାଇ ତୁମେ ଯାହା ଇଚ୍ଛା କରୁଛ ତାହା କର। ଯେତେବେଳେ ପରମେଶ୍ୱର କହିଲେ ବିଲିଆମକୁ ତୁମେ ଯାଅ, ତାର ଅର୍ଥ ଏହା ଥିଲା ଯେ ଆଗକୁ ଯାଇ ତୁମେ ଯାହା ଇଚ୍ଛା କରୁଛ ତାହା କର, ତୁମର ଯାହା ଇଚ୍ଛା କରୁଛ ତୁମେ ତାହା କର। ଯେହେତୁ ସେ ନିଜ ଇଚ୍ଛାରେ ଚାଲୁଥିଲେ, ନିଜ ଇଚ୍ଛାରେ କାର୍ଯ୍ୟକାରୀ କରୁଥିଲେ, ସେଥିପାଇଁ ପରମେଶ୍ୱର ତାଙ୍କୁ କହିଲେ ତୁମେ ଯାହା ଇଚ୍ଛା କରୁଛ ତୁମେ ତାହା କର। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖୁଛେ କ'ଣ ହେଉଛି, ପରମେଶ୍ୱର କ'ଣ କରୁଛନ୍ତି? ତାହାଙ୍କ ଦୂତଙ୍କୁ ପଠାଇ ତାହାଙ୍କୁ ବଦ୍ଧ କରିବା ନିମନ୍ତେ ଦୂତ ଖଡ଼ଗ ଧରିକି ତାହାଙ୍କ ପଥ ମଧ୍ୟରେ ଛିଡ଼ା ହୋଇଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେହି ପ୍ରକାର ଯଦି ଆମେମାନେ ପରମେଶ୍ୱରଙ୍କର ଆଜ୍ଞାରୁ, ବିଧିରୁ ଯଦି ଆମେ ବିଚ୍ଛିନ୍ନ ହୋଇ ଆମ ନିଜ ଇଚ୍ଛାରେ ଆମେ ଚାଲିବା, ତାହାଙ୍କର ଚାଳନା, ତାହାଙ୍କର ସଂକଳ୍ପକୁ ଆମେ ଯଦି ଆଗ୍ରହ କରିବା, ତାହେଲେ ଆମେ ମଧ୍ୟ ସେଇ ପ୍ରକାର ବିପଦରେ ପଡ଼ିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆପଣଙ୍କ ଜୀବନରେ କୌଣସି ଅଂଶରେ ଆପଣ ପରମେଶ୍ୱରଙ୍କ ସଂକଳ୍ପକୁ ଆଗ୍ରହ କରିଛନ୍ତି, ତାହେଲେ ଅବଶିଷ୍ଟ ଭାଗ ଗୁଡ଼ାକରେ ପରମେଶ୍ୱର ଆପଣଙ୍କୁ କ'ଣ କରିବେ? ସଂକଳ୍ପ ଦେବେ ନାହିଁ। ହାଲେଲୁୟା। ଯଦି ଆପଣମାନେ ନିଜ ଜୀବନରେ କୌଣସି ଅଂଶକୁ ଯଦି ପରମେଶ୍ୱରଙ୍କ ସଂକଳ୍ପ ତୁମେ ଆଗ୍ରହ କରିଛ, ଗ୍ରହଣ କରିନାହଁ, ତାହେଲେ ଅବଶିଷ୍ଟ ଭାଗ ଗୁଡ଼ିକରେ ପରମେଶ୍ୱର ଆପଣଙ୍କୁ ସଂକଳ୍ପ ଆଉ ଦେବେ ନାହିଁ। ତାହାଙ୍କର ଆଉ ସଂକଳ୍ପ ତୁମକୁ ଆଉ ଦେବେ ନାହିଁ। ଯେହେତୁ ତୁମେ ତାହାଙ୍କର ସଂକଳ୍ପକୁ ତୁମେ ଆଗ୍ରହ କଲ, ତାହାଙ୍କର ବିଧିକି ତୁମେ ପାଳନ କଲ ନାହିଁ, ସିଏ ଆଉ ତୁମକୁ ଚାଳନା କରିବେ ନାହିଁ କି ତୁମକୁ ଆଉ ବିଧି ଦେଖେଇବେ ନାହିଁ କି ଆଉ ସଂକଳ୍ପ କରିବେ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଗତକାଲି ହୁଏତ ପରମେଶ୍ୱର ଆପଣଙ୍କୁ ସଂକଳ୍ପ ଦେଇଥିବେ, କିନ୍ତୁ ଆପଣ ପାଳନ କରିନଥିବେ। ଆଜି ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ଗତକାଲି ହୁଏତ ପରମେଶ୍ୱର ଆପଣମାନଙ୍କୁ ସଂକଳ୍ପ ଦେଇଥିବେ, କିନ୍ତୁ ଆପଣମାନେ ତାହା ପାଳନ କରିନଥିବେ। ଯଦି ଆଜି ଆପଣ ତାହାଙ୍କର ସଂକଳ୍ପକୁ ପାଳନ କରୁନାହାନ୍ତି, ତାହାଙ୍କର ପଥରେ ଚାଲୁନାହାନ୍ତି, ତାହେଲେ ପରମେଶ୍ୱର ଆଉ କଦାପି ତୁମକୁ ଆଉ ସଂକଳ୍ପ ଦେବେ ନାହିଁ। ସେଥିପାଇଁ ଆମେମାନେ ତାହାଙ୍କର ସଂକଳ୍ପକୁ ଯଦି ଆମେ ପୂର୍ଣ୍ଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ମାଗିଲେ ସଂକଳ୍ପ ଦେବେ। ଆପଣ ଏହା କହିପାରିବେ ନାହିଁ ଯେ କାଲି ମୁଁ ତାହା କରିବାକୁ ଚାହୁଁନଥିଲି, ମାତ୍ର ଆଜି ମୁଁ ତାହା ପାଳନ କରିବାକୁ ପ୍ରସ୍ତୁତ ଅଛି। ଆପଣ ଏ କଥା କହିବେନି ଯେ ପ୍ରଭୁ, ମୁଁ କାଲି ସେ ଆପଣଙ୍କର ସଂକଳ୍ପକୁ କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ ଆଜି ମୁଁ ଚାହୁଁଛି ଆପଣଙ୍କର ସଂକଳ୍ପକୁ ପାଳନ କରିବା ପାଇଁ ମୁଁ ଚାହୁଁଛି। ଆଜି ମୁଁ ପ୍ରସ୍ତୁତ ଅଛି ଆପଣଙ୍କର ସେ ସଂକଳ୍ପକୁ ପାଳନ କରିବା ପାଇଁ। ସେ ବିଷୟ କହିଲେ ମଧ୍ୟ ଆପଣଙ୍କୁ ସଂକଳ୍ପ ପରମେଶ୍ୱର ଦେବେ ନାହିଁ। ଯେହେତୁ ଆପଣଙ୍କୁ ପରମେଶ୍ୱର ସଂକଳ୍ପ ଦେଲେ, କିନ୍ତୁ ଆପଣ ତାଙ୍କୁ ଗ୍ରହଣ କଲେ ନାହିଁ, ଆଗ୍ରହ କଲେ, ସେଥିପାଇଁ ଆଉ ପରମେଶ୍ୱର ଆପଣ ଯେତେ ମାଗିଲେ ମଧ୍ୟ ଆଉ ପରମେଶ୍ୱର ଆପଣଙ୍କୁ ସଂକଳ୍ପ ଦେବେ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପର୍ଯ୍ୟନ୍ତ ଆପଣ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଇଚ୍ଛା କରିବା, ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଇଚ୍ଛାକୁ ସାଧନ କରିବେ ନାହିଁ କି କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ସଂକଳ୍ପକୁ, ଆପଣା ସଂକଳ୍ପକୁ ଆପଣଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପର୍ଯ୍ୟନ୍ତ ଆପଣ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଇଚ୍ଛାକୁ ସାଧନ କରିବେ ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣା ସଂକଳ୍ପକୁ ଆପଣଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ସେଥିପାଇଁ ଆମେମାନେ ପରମେଶ୍ୱର ସଂକଳ୍ପକୁ କ'ଣ କରିବା ପାଇଁ ପଡ଼ିବ? ପାଳନ କରିବା ପାଇଁ ପଡ଼ିବ। ତାଙ୍କ ଇଚ୍ଛାକୁ ଆମେ ସାଧନ କରିବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ଯେତେବେଳେ ତାହାଙ୍କର ଇଚ୍ଛାକୁ ଆମେ ସାଧନ କରିବା, ତାହାଙ୍କ ଉପରେ ଆମେ ନିର୍ଭର ରଖିବା, ଆମମାନଙ୍କର ନିଜ ଜୀବନକୁ ତାହାଙ୍କ ନିକଟରେ ସମର୍ପଣ କରିବା, ପରମେଶ୍ୱର କ'ଣ କରିବେ ନା ସିଏ ଆମମାନଙ୍କୁ ତାହାଙ୍କ ହସ୍ତରେ ଆମମାନଙ୍କୁ ଚାଳନା ଦେବେ, ସେ ଆମମାନଙ୍କୁ ଚଳାଇ ନେବେ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଚାଳନା ଦେବେ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଚଳାଇବେ, ତାହେଲେ ଆମେମାନେ କଦାପି ଗର୍ତ୍ତରେ ପଡ଼ିବା ନାହିଁ। କଦାପି ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଆସିବ ନାହିଁ। କଦାପି ଆମେ ସଙ୍କଟ ବିପଦରେ ପଡ଼ିବା ନାହିଁ। କାରଣ ଆମମାନଙ୍କୁ ଚଳାଇବେ କିଏ ନା ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ଚଳାଇବେ। ଯେତେବେଳେ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ଚଳାଇବେ, ତାହେଲେ ଆମମାନଙ୍କ ଜୀବନରେ କଦାପି ବାଧା ଆସିବ ନାହିଁ, ଦୁଃଖ, କଷ୍ଟ, ସମସ୍ୟା ଆସିବ ନାହିଁ। କିନ୍ତୁ ସେ ଚଳାଇବା ପୂର୍ବେ ଆମମାନଙ୍କୁ ପ୍ରଥମେ ତାହାଙ୍କର ନିକଟରେ ଆମ ନିଜ ଜୀବନକୁ ସମର୍ପଣ କରିବାର ଅଛି, ତାହାଙ୍କର ବିଧିକି ପାଳନ କରିବାର ଅଛି, ତାହାଙ୍କର ସଂକଳ୍ପକୁ ଆମେ ଗ୍ରହଣ କରି ପାଳନ କରିବାର ଅଛି। ଯଦି ଆମେ ଆଗ୍ରହ କରିବା, ତ ଆମକୁ ଆଉ ପରମେଶ୍ୱର ଚାଳନା ଦେବେ ନାହିଁ, କି ଆମେ ମଧ୍ୟ ମାଗିଲେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଆଉ କଦାପି ଦେବେ ନାହିଁ। କାରଣ ଆମେ ପ୍ରଥମେ ତାହାଙ୍କର ସଂକଳ୍ପ ଆମେ ଆଗ୍ରହ କଲେ, ଗ୍ରହଣ କଲେ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରତ୍ୟେକ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ସିଦ୍ଧ ପବିତ୍ର କରନ୍ତୁ। ତାଙ୍କର ସିଦ୍ଧ ଇଚ୍ଛା, ତାହାଙ୍କର ସଂକଳ୍ପକୁ ପାଳନ କରି ଚାଲିବା ପାଇଁ, ଗ୍ରହଣ କରି ଚାଲିବା ପାଇଁ ପରମେଶ୍ୱର ଆମର ପ୍ରତ୍ୟେକଙ୍କୁ ଦୟା ଅନୁଗ୍ରହ କରନ୍ତୁ। ଆମର ପ୍ରତ୍ୟେକଙ୍କୁ ସେଭଳି ହୃଦୟ ଦିଅନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନକୁ ତାହାଙ୍କ ନିକଟରେ ସମର୍ପଣ କରି ପରମେଶ୍ୱର ଆଗକୁ ଆଗ ଆମମାନଙ୍କ ଜୀବନକୁ ଆହୁରି ଆଗକୁ ଚଳାଇ ନେବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଚାଲ, ଆମ ନିଜ ଜୀବନକୁ ସମର୍ପଣ କରି ପିତାଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର କହିଲେ, ତୁମେ ନିଜ ଜୀବନକୁ ସମର୍ପଣ କର ଏବଂ ମୋର ସିଦ୍ଧ ଇଚ୍ଛାକୁ, ମୋର ସଂକଳ୍ପକୁ ତୁମେ ପାଳନ କର, ତାହେଲେ ଯାଇକି ଆମେ ତୁମକୁ ଚାଳନା ଦେବୁ। ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ଚାଳନା ଦେବେ, ସେଥିପାଇଁ ଆମେ ସମସ୍ତେ ନିଜ ଜୀବନକୁ ସମର୍ପଣ କରିବା ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କ ସିଦ୍ଧ ଇଚ୍ଛାକୁ, ପରମେଶ୍ୱର ସଂକଳ୍ପକୁ ପାଳନ କରି ଚାଲିବା ପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଦେବା ଆବଶ୍ୟକ। ପରମେଶ୍ୱର ଆମକୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. ଏହି ପ୍ରାପ୍ତ କାଳ ସମୟରେ ଆମମାନେ ପ୍ରତ୍ୟେକଙ୍କୁ ତାଙ୍କର ପବିତ୍ର ସମ୍ମୁଖରେ ବସି ପ୍ରାର୍ଥନା କରିବା ପାଇଁ, ସ୍ତୁତି ପ୍ରଶଂସା ଗୌରବ କରିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ପରମେଶ୍ୱର ଏ ପାପୀ ମୁଖରେ କଥା କହିଲେ। ଧନ୍ୟବାଦ କରିବା। Praise Lord, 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 praise Lord. ପ୍ରତ୍ୟେକ ଲୋକ ଏ ବାକ୍ୟ ଶୁଣି ଯେ ପ୍ରକାର ପରମେଶ୍ୱରଙ୍କ ସିଦ୍ଧ ଇଚ୍ଛାକୁ, ପରମେଶ୍ୱର ସିଦ୍ଧ ସଂକଳ୍ପକୁ ଯେପରି ପରିପୂର୍ଣ୍ଣ କରିବେ, ଆଗ୍ରହ ନ କରି ଚାଳନା ପରମେଶ୍ୱରଙ୍କର ଇଚ୍ଛାକୁ ଯେପରି ସିଦ୍ଧ ଇଚ୍ଛାକୁ ଯେପରି ପାଳନ କରି ଚାଲିବେ, ଚଳାଇବେ ଏବଂ ପରମେଶ୍ୱରଙ୍କ ବିଧିକି ପାଳନ କରି ଚାଲିବେ, ସେମିତି ପିତା ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।